କର୍ଣ୍ଣ କେମିତି ବନିଲେ କୁବେର? ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କୋଟିପତି କାହାଣୀ ପାଖରେ ପହଞ୍ଚିଲା କନକ ନ୍ୟୁଜ୍। ଦେଖିବା ଦୁର୍ଦ୍ଦାନ୍ତ ଗଙ୍ଗା ଭୋଳଙ୍କ ସହ ଖାକି ବାବୁଙ୍କ ଲିଙ୍କ। ବିପଦର ବେଉସାରେ ଲାଗିଲା ନିଆଁ, ଜଳିଗଲା 6 ପରିବାରର ସ୍ୱପ୍ନ। ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆହୁରି 2। ବାଣ କାରଖାନାର ମାଲିକ ଗିରଫ, ସାଇଣ୍ଟିଫିକ୍ ଟିମ୍ କରୁଛି ତନାଘନା। ରାଜଧାନୀ ରାଜରାସ୍ତାରେ ହଟହଟା ହେଲେ ଦିବ୍ୟାଙ୍ଗ। ଦାବି ପୂରଣ ନେଇ ଆନ୍ଦୋଳନ ବେଳେ ଅସୁସ୍ଥ, ଆସିଲାନି ଆମ୍ବୁଲାନ୍ସ, କାନ୍ଧରେ ବୁହା ହୋଇଗଲେ ହସ୍ପିଟାଲ। ପାଖଉଛି ନିର୍ବାଚନ, ବଢୁଛି ଉତ୍ତେଜନା। ରମାଦେବୀରେ ପ୍ରାର୍ଥୀଙ୍କୁ ନେଇ ଦୁଇ ଛାତ୍ରୀ ଗୋଷ୍ଠୀ ମୁହାଁମୁହିଁ। ସେପଟେ ବାଣୀବିହାରରେ ପୋଷ୍ଟର ଚିରାକୁ ନେଇ ଭିସିଙ୍କୁ ଘେରିଲେ ଛାତ୍ର। ପୁଣି ମରିଗଲା ମାନବିକତା। ବୃଦ୍ଧା ମାର ଶବକୁ ମିଳିଲାନି କାନ୍ଧ, ଆସିଲେନି ପଡ଼ୋଶୀ। ମଶାଣିକୁ ମାର ଶବ ନେଲେ ଚାରି ଝିଅ, ମୁଖାଗ୍ନି ଦେଇ କଲେ ସତ୍କାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଚାଞ୍ଚଲ୍ୟକର ଖବରରୁ। ଖୋଲୁଛି କଳା କାରନାମାର ପେଡ଼ି, ପଦାକୁ ଆସୁଛି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିବା ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ରହସ୍ୟ। କେମିତି କୋଟିପତି ବନିଗଲେ ଜେଲର? କେଉଁଠୁ ଆସୁଥିଲା ଜେଲରଙ୍କ ପାଖକୁ ମୋଟା ଅଙ୍କର ଟଙ୍କା? କନକ ନ୍ୟୁଜ୍ ହାତରେ ଲାଗିଛି କୁବେର ଜେଲର କର୍ଣ୍ଣ ପ୍ରଧାନଙ୍କ ରାଜ।
କୋଟିପତି କର୍ଣ୍ଣ ଏ ମହାଭାରତର କର୍ଣ୍ଣ ନୁହନ୍ତି, କଳିଯୁଗର କୁବେର। ବୃତ୍ତି କାରାଗାରର ମୁଖ୍ୟ ଜଗୁଆଳି, ହେଲେ ଧନ୍ଦା ଅପରାଧୀଙ୍କଠାରୁ ବଟି ଆଦାୟ। ପୁରୀର ଜେଲ୍ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ। ଭିଜିଲାନ୍ସର ଛଞ୍ଚାଣ ଆଖି ବି ତାଜୁବ ହୋଇଯାଇଛି ଏହି ଖାକିବାବୁଙ୍କ ସମ୍ପତ୍ତିର ଥାକ ଦେଖି। 35 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍, ନଗଦ ମିଳିଛି ଲକ୍ଷାଧିକ ଟଙ୍କା। ସୁନାରୂପା ଅଳଙ୍କାର ସାଙ୍ଗକୁ ରାଜଧାନୀ ଓ ପୁରୀରେ ଦାମୀ କୋଠା। ତେବେ କେମିତି କର୍ଣ୍ଣ ବନିଲେ କୁବେର? କେମିତି ଠୁଳ କଲେ କୋଟିପତିର ସମ୍ପତ୍ତି?
ଚଢ଼ଉ କରିବା ସମୟରେ ଆମର ତାର ମାଟିଆପଡ଼ାରେ ଡବଲ ଷ୍ଟୋରି ବିଲ୍ଡିଂ ରହିଛି, ନୂଆପଡ଼ାରେ ମଧ୍ୟ ବିଲ୍ଡିଂ ରହିଛି। ଆଉ ବ୍ୟାଙ୍କ ଡିପୋଜିଟ୍ ଏମିତି 35 ଲାକ୍ସର ବ୍ୟାଙ୍କ ଡିପୋଜିଟ୍ ଆମେ ପାଇଲୁ। ଇନଭେଷ୍ଟମେଣ୍ଟ ବି ଯେ ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ କରିଛି, ତାର ହାର୍ଡ଼ କ୍ୟାସ୍ 1,12,420 ଟଙ୍କା ପାଇଲୁ। ଗୋଲ୍ଡ ମିଳିଲା। ଏମିତି କରିକି କୋଟିଏ ଟଙ୍କା ଉପରେ ସମ୍ପତ୍ତି ଆମେ ଜପ୍ତି କରୁଛୁ।
କୁବେର କର୍ଣ୍ଣଙ୍କ କୋଟିପତି ରାଜ ପାଖରେ ପହଞ୍ଚିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ପୁରୀ ମେଡିକାଲର ଏସି କ୍ୟାବିନରେ ଚିକିତ୍ସିତ ହେଉଛନ୍ତି ହାର୍ଡକୋର କ୍ରିମିନାଲ ଗଙ୍ଗା ଭୋଳ। ମଣିଷକୁ ମାରିଦେବାର ଅଭିଯୋଗ ଲାଗିଛି ଗଙ୍ଗା ବିରୋଧରେ। ଟେଣ୍ଡର ଫିକ୍ସିଂ କରି ସେ କୋଟି କୋଟି ଟଙ୍କା କମାଏ। ଗିରଫ ହେବା ପରେ ଗଙ୍ଗାର ଠିକଣା ପୁରୀ ଜେଲ୍, ଯେଉଁ ଜେଲର ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ। ଏ ଦୃଶ୍ୟ କିଛି ମାସ ତଳର। ଗଙ୍ଗାର ବେଡ୍ରେ ମୋବାଇଲ ଓ ଚେକବୁକ୍। ମଝିରେ ମଝିରେ ସ୍ୱାସ୍ଥ୍ୟର ବାହାନା କରି ଗଙ୍ଗା ଆସେ ବାହାରକୁ, ଆଉ ଏଇଠି କରେ ଟେଣ୍ଡର ଫିକ୍ସିଂ। ହେଲେ ଯାହାର ସିଂହଭାଗ କଳା ଟଙ୍କା ଯାଏ ଜେଲ୍ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନଙ୍କ ପାଖକୁ। ଏପରିକି ପୁରୀ ମାଟିଆପଡ଼ାରେ କର୍ଣ୍ଣ ତୋଳିଥିବା ଅଟାଳିକା କୁଆଡ଼େ ଏହି ଗଙ୍ଗା ଗ୍ୟାଙ୍ଗର ଟଙ୍କାରେ ହୋଇଛି।
ସାର୍, ଗୋଟେ ଅଭିଯୋଗ ଅଛି କି ତାଙ୍କର ବିଭିନ୍ନ ବଡ଼ ବଡ଼ ଅପରାଧୀମାନଙ୍କ ସହିତ ସମ୍ପୃକ୍ତି ଅଛି, ସେ ନେଇ କ'ଣ ମିଳିଛି କିଛି?
ସେଇଟା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିନାହିଁ, ସର୍ଚ୍ଚ ବି ମଧ୍ୟ କଣ୍ଟିନ୍ୟୁ କରୁଛି, ଆମେ ପରେ ଜଣାପଡ଼ିବ।
ଏ ଚିତ୍ର ତ ଆପଣଙ୍କର ମନେ ଥିବ। ପୁରୀ ଜେଲ୍ ପାଲଟିଥିବା ତ୍ରିନାଥ ମନ୍ଦିର। ଗଞ୍ଜେଇ ଚିଲମରୁ ବାହାରୁଥିବା ଏ ଧୂଆଁ ହିଁ ବୟାନ କରିଥିଲା କର୍ଣ୍ଣଙ୍କ କଣ୍ଟ୍ରୋଲରେ କେମିତି ମଉଜ କରୁଛନ୍ତି ଅପରାଧୀ। ଧନୀ ଅପରାଧୀଙ୍କ ସଉକ ପୂରଣ କରି ଖୁବ୍ କମାଇଛନ୍ତି କର୍ଣ୍ଣ। ହେଲେ ଶୁଣନ୍ତୁ, ଏ ଖବର ପଦାକୁ ଆସିବା ପରେ କଣ କହିଥିଲେ ସୁପରିଟେଣ୍ଡେଣ୍ଟ କର୍ଣ୍ଣ ପ୍ରଧାନ।
ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛି ଆମେ ତାକୁ ଷ୍ଟ୍ରିକ୍ଟଲି କରୁଛୁ ଏବଂ ମେନ୍ ଗେଟ୍ରେ ଗୋଟେ ଲୋକ ରଖିଛୁ, ତାଲା ପକାଉଛି, ସେଠି ସେ ସର୍ଚ୍ଚ କରି ଜେଲ୍ ଗେଟ୍ ପଠାଉଛି। ଜେଲ୍ ଗେଟ୍ ମଧ୍ୟ ଗୋଟେ ଗ୍ରିଲ୍, ଗୋଟେ ବାହାରେ ଗୋଟେ ଗ୍ରିଲ୍ ରଖିଛୁ, ସେଠି ବି ଗୋଟେ ଷ୍ଟାଫ୍ ରହୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସ୍କ୍ରୁଟିନି ପୁରା ଯାଉଛି। ତାପରେ ଭିତରେ ଆମେ ଏକ୍ସକ୍ଲୁଡ଼ିଂ ମାନେ ଷ୍ଟାଫ୍ ବ୍ୟତୀତ କେତେକ ରିଲେବୁଲ୍ ପୁରୁଣା କଏଦୀକି ମଧ୍ୟ ବିଭିନ୍ନ ଜାଗାରେ ଏନଗେଜ୍ କରିଛୁ ସିକ୍ୟୁରିଟିଟା ଷ୍ଟ୍ରିକ୍ଟ କରିବା ପାଇଁ।
ଅନେକ ଚେଷ୍ଟା ପରେ ପୋଲିସ ବାନ୍ଧି ଆଣେ ଅପରାଧୀଙ୍କୁ। ହେଲେ ଏହି ଅପରାଧୀଙ୍କୁ ରାଜାର ସମ୍ମାନ ଦେଇ କର୍ଣ୍ଣ ବନିଯାଆନ୍ତି କୋଟିପତି। ଆଉ ଏ ହେଉଛି ତାର ପ୍ରମାଣ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୟାଗଡ଼ ବାଣ ବିସ୍ଫୋରଣ ଘଟଣାରେ ମୋଟ 6 ଜଣ ପ୍ରାଣ ହରାଇଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସିତ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାଣ କାରଖାନାର ମାଲିକଙ୍କୁ ପୋଲିସ ଗିରଫ କରିବା ସହ ବିସ୍ଫୋରଣର କାରଣ ଖୋଜୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ବି ଘୋଷଣା କରିଛନ୍ତି।
ବିପଦର ବେଉସାରେ ଲାଗିଲା ନିଆଁ।
ଜଳିଗଲା ଜୀବନ, ମରିଗଲା ସ୍ୱପ୍ନ। ଯେଉଁଠି ପେଟ ପାଇଁ ଚାଲେ ନିଆଁ ସହ ଖେଳ, ଯେଉଁଠି ଅନ୍ୟର ମନୋରଞ୍ଜନ ପାଇଁ ଜୀବନକୁ ବାଜି ଲଗାଏ ଅଭାବୀ ମଣିଷ, ଆଜି ସେଇ ଘରେ କାନ୍ଦ ବୋବାଳି। ବେଲବଣେଇ ଗାଁର ବାଣ କାରିଗର ତ୍ରିନାଥ ନାୟକ। ଦୁର୍ଘଟଣାରେ ତ୍ରିନାଥଙ୍କ ମୃତ୍ୟୁ ପରେ ଏବେ ପରିବାରର ଚାରି ଚାରି ଜଣ ବେସାହାରା। ସେପଟେ ଲୋକନାଥକୁ ଝୁରୁଛି ପଲ୍ଲୀ ଶାସନ ଗାଁ। ଦିନକ ପରେ ବି ପରିବାର ଲୋକଙ୍କୁ କୁହାଯାଇନି ମୃତ୍ୟୁର ଖବର। ଆଉ ଲୋକନାଥଙ୍କ ଭିଣୋଇ କଟକ ବଡ଼ ମେଡିକାଲରେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଆଉ ଏ ହେଉଛି ସେଇ ବାଣ କାରଖାନା, ନୟାଗଡ଼ ଇଟାମାଟିର ତନ୍ତି ସାହି। 30 ବର୍ଷ ଧରି ଧନେଶ୍ୱର ସାହୁଙ୍କ ମାଲିକାନାରେ ଏଠି ଚାଲିଥିଲା ବାଣ ତିଆରି। ଲାଇସେନ୍ସ ପ୍ରାପ୍ତ ବାଣ କାରଖାନାରେ କାମ କରୁଥିଲେ ପ୍ରାୟ 15 ଜଣ କାରିଗର। ଖରାଦିନେ ବାହାରେ ଆଉ ବର୍ଷା ହେଲେ ଏ ଗୋଦାମ ଘରେ ଚାଲେ ବାଣ ପ୍ରସ୍ତୁତି। ହେଲେ ବିପଦର ବେଉସାରେ ଗତକାଲି ଲାଗିଥିଲା ନିଆଁ। ପ୍ରଚଣ୍ଡ ବିସ୍ଫୋରଣରେ ଖିନଭିନ ହୋଇଯାଇଥିଲା କାରିଗରର ଜୀବନ। କେମିତି ହେଲା ଦୁର୍ଘଟଣା, ସାଇଣ୍ଟିଫିକ୍ ଟିମ୍କୁ ନେଇ କାରଣ ଖୋଜୁଛି ନୟାଗଡ଼ ପୋଲିସ।
ଲାଗୁଛି ଏଇଟା ଆକ୍ସିଡେଣ୍ଟାଲ ହେଇଛି, ବଟ୍ ଇନଭେଷ୍ଟିଗେସନ ପରେ ତାର ପ୍ରାଇମ୍ ରୂପରେ ରିଜନ୍ ବାହାରିବ। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟ୍ରେ ଅଛନ୍ତି। ସେମାନେ ଯେଉଁ ସିଜର ଯେଉଁ କରିବାର ଅଛି ଅର୍ ଯେଉଁ ଆମେ ଯେଉଁ କ୍ଲୁ ପାଉଛୁ, ସେଟା ତାର ଏବେ ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ଜଣେ ଓ କଟକ ଏସ୍ସିବିରେ 5 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ ଆହତ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କେନ୍ଦ୍ରାଞ୍ଚଳ ଆରଡିସି ଆଜି ଆହତଙ୍କୁ ଭେଟିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି।
ବର୍ତ୍ତମାନ ଯେଉଁ 3 ଜଣ ବର୍ତ୍ତମାନ ଅବିକା ଅଛନ୍ତି ସର୍ଜରୀ ୱାର୍ଡ଼ରେ, ତା ଭିତରୁ ବର୍ତ୍ତମାନ ବି 2 ଜଣଙ୍କର 100% ବର୍ନ ଅଛି, ଆଉ ଜଣେ ପେସେଣ୍ଟଙ୍କର 60% ବର୍ନ ଅଛି। ତାଙ୍କର 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ।
ବାଣ କାରଖାନା ମାଲିକ ଧନେଶ୍ୱର ସାହୁଙ୍କୁ ପୋଲିସ ଗିରଫ କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଦୋଳନ ବେଳେ ଅସହାୟ, ରାଜଧାନୀ ରାଜରାସ୍ତାରେ ହଟହଟା ହେଲେ ଦିବ୍ୟାଙ୍ଗ। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ 3 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲା ରାଜ୍ୟ ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସେବା ସଂଘ। ଠିକ୍ ଏହି ସମୟରେ ବହୁତ ଜୋରରେ ବର୍ଷା ହୋଇଥିଲା। ହେଲେ ବର୍ଷାକୁ ଖାତିର ନ କରି ଆନ୍ଦୋଳନରେ ବସି ରହିଥିଲେ ବହୁ ଦିବ୍ୟାଙ୍ଗ ଶିକ୍ଷକ। ଦୀର୍ଘ ସମୟ ଧରି ବର୍ଷାରେ ଭିଜି ରହିବାରୁ କିଛି ଦିବ୍ୟାଙ୍ଗଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏମାନଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଆସିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ସାଥୀ ଆନ୍ଦୋଳନକାରୀମାନେ ଅସୁସ୍ଥ ହୋଇପଡ଼ିଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କୁ କାନ୍ଧରେ ବୋହି ବୋହି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଦେଖନ୍ତୁ କେମିତି ଦୟନୀୟ ଅବସ୍ଥାରେ ଏମାନଙ୍କୁ ଡାକ୍ତରଖାନା ନିଆଯାଉଛି। ଦିବ୍ୟାଙ୍ଗଙ୍କ ସୁରକ୍ଷା ଓ ସୁବିଧା ପାଇଁ ବହୁ ଯୋଜନା କରୁଛନ୍ତି ବୋଲି ସରକାର ଦାବି କରୁଛନ୍ତି। କେନ୍ଦ୍ର ସରକାର ଏନେଇ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚଳାଇଛନ୍ତି। ହେଲେ ଏମାନଙ୍କ ଅବସ୍ଥା କ'ଣ ତାହା ସ୍ପଷ୍ଟ ଅନୁମେୟ।
ଆମେ 3 ଦଫା ଦାବି ନେଇ ଆସିଛୁ। ଆମର ପ୍ରଥମ ହେଉଛି ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ହେଲା ଆମକୁ ପ୍ରତ୍ୟେକ ବର୍ଷ ଶିକ୍ଷା ଦିବସ ଆରମ୍ଭରୁ ଆମକୁ ଛଟେଇ କରିଦିଆଯାଉଛି, ତାହାକୁ ବନ୍ଦ କରାଯାଉ। ତୃତୀୟ ହେଲା ଆମର ସରକାରୀ ନିୟମ ଅନୁସାରେ 3 ବର୍ଷ 7 ମାସରେ ରେଗୁଲାର କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ, ତାହା ଆମ ପାଇଁ ଲାଗୁ କରାଯାଉ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଅର୍ଡର ବୋଲି କୁହାଯାଏ, ମାନେ ସରକାରଙ୍କର ସ୍ୱତନ୍ତ୍ର ନିୟମ।
ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି, ଆମେ ଏଠୁ ଆମ ସ୍ଥାୟୀ ନିଯୁକ୍ତି ଆମର ଦାବି ପୂରଣ ହେଲେ ଆମେ ଏଠୁ ହଟିବୁନୁ, ଟୋଟାଲି ହଟିବୁନୁ। ନବୀନ ସରକାର ଯଦି ଆମ କଥା ନ ଶୁଣନ୍ତି ତାହେଲେ ଆମର 1448 ଜଣଙ୍କ ଭିନ୍ନକ୍ଷମଙ୍କ ଶବ ସେମାନେ ଉଠେଇବେ। ତାଙ୍କର ବଡି କୋଲାପ୍ସ ହେଇଗଲାଣି, ଆମ୍ବୁଲାନ୍ସ ଗଲୁ, ଫୋନ କଲୁ, ଆସିଲାନି। ଆମେ ତାଙ୍କୁ ମେଡିକାଲ ନେଇକି ଯାଉଛୁ। ଆମେ ବର୍ଷାରେ 2 ଘଣ୍ଟା ହେଲାଣି ନାଇଁ।
ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟଙ୍କ ଆପତ୍ତି। ଦିଲ୍ଲୀ ବୈଠକରେ ଅସତ୍ୟ ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଅଡୁଆ ସୃଷ୍ଟି କରିଥିବା କହିଛନ୍ତି ଏହି ବିଶେଷଜ୍ଞ। ଏପରିକି ଅଧିକ ଅପମାନିତ ହେବାକୁ ଚାହୁଁଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଆନ୍ତୁ ବୋଲି ଟିପ୍ପଣୀ କରିଛନ୍ତି। ସମ୍ବାଦରେ ଲେଖିଥିବା ଆଲେଖ୍ୟରେ କେତେକ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛନ୍ତି ଶରତ କୁମାର ମହାନ୍ତି।
ପୁଣି ବିବାଦରେ ପାଣିକଳି। ସରକାରଙ୍କ ଆଭିମୁଖ୍ୟକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ନବୀନ ସରକାରଙ୍କ ଯୁକ୍ତି ରାଜ୍ୟ ସ୍ୱାର୍ଥରେ ନୁହେଁ। ସରକାରଙ୍କ ତଥ୍ୟ ଉପରେ ପ୍ରଶ୍ନ ଉଠାଇଲେ ଖୋଦ୍ ସରକାରୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ। ଓଡ଼ିଶା ସରକାର ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ବୈଠକରେ ରଖିଥିବା ତଥ୍ୟ କେତେ ଯୁକ୍ତିଯୁକ୍ତ, ତା ଉପରେ ସାଂଘାତିକ ପ୍ରଶ୍ନବାଚୀ। ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତରେ ତ୍ରିପାକ୍ଷିକ ବୈଠକରେ ନବୀନ ଟିମ୍ର ଯୁକ୍ତି ରାଜ୍ୟର ମାନ ପ୍ରତି ଆଞ୍ଚ ଆଣିବ। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଏହି ସଦସ୍ୟଙ୍କ ମତରେ ରାଜ୍ୟ ସରକାର କାହିଁକି କହିଲେ ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଫଳରେ ପରିବେଶ ପ୍ରଭାବିତ ହେବ? ମହାନଦୀରେ ଜଳପ୍ରବାହ କମିଯିବା ଦ୍ୱାରା ଏହାର ପ୍ରଭାବ ପରିବେଶ ଉପରେ ପଡ଼ିବ। ଓଡ଼ିଶା ସରକାରଙ୍କ ଏହି ଆଶଙ୍କା କେତେ ଯୁକ୍ତିଯୁକ୍ତ? ଅଣମୌସୁମୀ ସମୟରେ ଚିଲିକା ଓ ଭିତରକନିକାକୁ ମହାନଦୀ ପାଣି ଯାଇନଥାଏ। ତେଣୁ ଜଳପ୍ରବାହ କମିଗଲେ ଏଗୁଡ଼ିକ ପ୍ରଭାବିତ ହେବା ଯୁକ୍ତି କ'ଣ ଠିକ୍? ଛତିଶଗଡ଼ରେ 6ଟି ଯାକ ବ୍ୟାରେଜ ନିର୍ମାଣ ଗତ 5-6 ବର୍ଷ ହେଲା ଚାଲିଛି ବୋଲି ଓଡ଼ିଶା ସରକାରଙ୍କୁ ଜଣାଥିଲେ ମଧ୍ୟ ବିଳମ୍ବରେ କାହିଁକି ବିରୋଧ କରୁଛନ୍ତି?
କିଛି ଏଭଳି ପ୍ରଶ୍ନ ଉତ୍ଥାପନ କରି ସରକାରଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛନ୍ତି ଶରତ ମହାନ୍ତି। ଏପରିକି କିଛି ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପରିବେଶ ପ୍ରଭାବିତ ହେବା ନେଇ ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିବା ସେ ଟିପ୍ପଣୀ କରିଛନ୍ତି।
ରାଜ୍ୟ ସରକାର ପରିବେଶ ପ୍ରସଙ୍ଗକୁ ନେଇ ଯଦି ଅଧିକ ଅପମାନିତ ହେବାକୁ ଚାହୁଁଛନ୍ତି, ତେବେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଆନ୍ତୁ ବୋଲି ମତ ରଖିଛନ୍ତି ଏହି ବିଶେଷଜ୍ଞ। ତେବେ ଏହାକୁ ତାଙ୍କର ନିଜସ୍ୱ ମନ୍ତବ୍ୟ ବୋଲି କହିଛି ବିଜେଡି।
ସେ ତାଙ୍କ ମତ ରଖିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ମତ ରଖିବେ। ଓଡ଼ିଶା ସରକାର କ'ଣ ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ବିଭିନ୍ନ ମତକୁ ନେଇକିରି ହେବ। ଶରତ ମହାନ୍ତି ମଧ୍ୟ ଜଣେ ଅଭିଜ୍ଞ ଇଞ୍ଜିନିୟର।
ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ ରଖିଥିବା ଓଡ଼ିଶାର ଆଭିମୁଖ୍ୟ ମୁଖ୍ୟତଃ ଛତିଶଗଡ଼ ଯାଇଥିବା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଉପରେ ଆଧାରିତ। ତେଣୁ ସେହି ପ୍ରତିନିଧି ଦଳରେ ସଦସ୍ୟ ଥିବା ଶରତ କୁମାର ମହାନ୍ତିଙ୍କ ଏହି ଭିନ୍ନ ମତ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ମହାନଦୀ ଓଡ଼ିଶାର ଜୀବନରେଖା। 2 ଦିନ ତଳେ ଏକ୍ସପର୍ଟ କମିଟିର ଚିଠି ପାଇଛୁ, ତେବେ ବିଜେଡି ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ମହାନଦୀ ପ୍ରଭାବିତ ହେଲେ ପରିବେଶ ସନ୍ତୁଳନ ଉଜୁଡ଼ିଯିବ। ଆମର ପ୍ରସ୍ତାବକୁ ଛତିଶଗଡ଼ ସରକାର ମାନିଲେ ନାହିଁ, କେନ୍ଦ୍ର ମଧ୍ୟ ସହଯୋଗ କଲେ ନାହିଁ। କଂଗ୍ରେସ ଓ ବିଜେପି ଉଭୟ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶା ପ୍ରତି ଅନ୍ୟାୟ ହୋଇଛି। ଛତିଶଗଡ଼ ସରକାର ପ୍ରକଳ୍ପ କାମ ବନ୍ଦ ନ କଲେ ନ୍ୟାୟିକ ଓ ପ୍ରଶାସନିକ କ୍ଷେତ୍ରରେ ପଦକ୍ଷେପ ନେବୁ। ସେପଟେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକୀର୍ଣ୍ଣ ରାଜନୀତି କରି ତାଙ୍କର ବକ୍ତବ୍ୟ ରଖିଥିଲେ ଗୃହରେ, ଯାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯିବା ଅସମ୍ଭବ ହୋଇପଡ଼ିପାରେ।
ସର୍ବୋପରି ଅଗଷ୍ଟ ହାଉସରେ ଆଜି ଯେଉଁ ଚର୍ଚ୍ଚା ଥିଲା, ସମସ୍ତେ ଆଶା କରୁଥିଲୁ ସେ ଗୋଟେ ଆହ୍ୱାନ ଦେଇଥାନ୍ତେ ସବୁ ଦଳକୁ ଯେ ସବୁ ଦଳ ଏ ପ୍ରସଙ୍ଗରେ ଏକଜୁଟ ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ସେ କୌଣସି ଆହ୍ୱାନ ଦେଲେ ନାହିଁ କିମ୍ବା ଓଡ଼ିଶା ସରକାର ବିଧାନସଭା ଆଜି କ'ଣ ପ୍ରସ୍ତାବ ପାରିତ କରିବ, ସେ କୌଣସି ପ୍ରସ୍ତାବ ମଧ୍ୟ ପାରିତ କରିବା ପାଇଁ ବିଧାନସଭାରେ ଆଣିଲେ ନାହିଁ ମହାନଦୀ ପ୍ରସଙ୍ଗରେ।
The Congress-led government at the center and the BJP-led government at the center have both supported Chhattisgarh on the Mahanadi issue and Andhra in the Polavaram issue. My state government will take all possible steps and leave no stone unturned for the interest of the people of Odisha. Also, with this construction work of the Chhattisgarh government on the Mahanadi will seriously jeopardize the fragile environmental balance.
ରାଜଧାନୀରେ ପୁଣି ଜଣେ ଡାକ୍ତରଙ୍କ ହଙ୍ଗାମା। ରାତିରେ ଗାଡ଼ି ଚେକିଂ ଚାଲିଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ଡାକ୍ତର। କିଛିଦିନ ପୂର୍ବରୁ ଜଣେ ହୋମିଓପାଥି ଡାକ୍ତର ଗୁଳି ଚଳାଇ ଗିରଫ ହୋଇଥିଲେ। ଆଉ ଏବେ ପୁଣି ଜଣେ ଡାକ୍ତର ପୋଲିସକୁ ଲହୁଲୁହାଣ କରିଛନ୍ତି। କେମିତି ଥିଲା ହାଇୱେ ଉପରେ ଡାକ୍ତରଙ୍କ ହଙ୍ଗାମା, ଦେଖନ୍ତୁ ଏହି ରିପୋର୍ଟ।
ହାଇୱେ ଉପରେ ହଙ୍ଗାମା, ଡାକ୍ତରଙ୍କ ଦାଦାଗିରି। କମିଶନରେଟ୍ ପୋଲିସ କବ୍ଜାରେ ଥିବା ଏ ଡାକ୍ତରଙ୍କୁ ଦେଖନ୍ତୁ, ଡାକ୍ତର ମନୋରଞ୍ଜନ ପ୍ରଧାନ। ଦିନରେ ରକ୍ତ ପରୀକ୍ଷା କରନ୍ତି, ହେଲେ ରାତି ହେଲେ ତାଙ୍କ ରକ୍ତ ତାତିଯାଏ। ଗାଡ଼ି ଚେକିଂ ବେଳେ ଗତକାଲି ରାତିରେ ସେ ଆକ୍ରମଣ କରିଛନ୍ତି ଟ୍ରାଫିକ ଥାନା ଇନ୍ସପେକ୍ଟରଙ୍କୁ। ଆଉ ଗିରଫ ହେବା ପରେ ଏବେ ଥଣ୍ଡା ହୋଇଛି ତାଙ୍କ ଦିମାଗ।
କାଲି ଯେତେବେଳେ ଚେକିଂ ଚାଲିଥିଲା ରସୁଲଗଡ଼ ଏରିଆରେ, ସେତେବେଳେ ଜଣେ ଜନିକ ଡାକ୍ତର ବୋଲି ନିଜକୁ ପରିଚୟ ଦେଇକରି ସେ ଟ୍ରାଫିକ୍ ଆମର ପୋଲିସ ସାଙ୍ଗରେ ଧସ୍ତାଧସ୍ତି କରିଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ, ଯାହା ସେମାନେ ଲଫୁଲି ଯାହା ମାଗିଥିଲେ ଡକୁମେଣ୍ଟ। ଆଉ ତାପରେ କିଛି ଆକ୍ରମଣ କରିଥିବାର ବି ଅଭିଯୋଗ ଆସୁଛି, କିନ୍ତୁ ଷ୍ଟାବିଂଟା ମାନେ ସେଇଟା ଟ୍ରୁ ନୁହଁ। ତଥାପି ଆମେ ଦେଖୁଛୁ ମାନେ ଯେଉଁ ଇଞ୍ଜୁରିଟା ହେଇଛି କ'ଣ ପାଇଁ ହେଇଛି, ହୁଏତ କୌଣସି କଣ୍ଟାରେ ହେଇଛି ନା କୌଣସି ସ୍କ୍ରୁ ଡ୍ରାଇଭରରେ ହେଇଛି, କେମିତି ହେଇଛି ସେଇଟା ଆମେ ଦେଖୁଛୁ।
ରାଜଧାନୀର ସନ୍ଧ୍ୟା, ପୂଜା ପାଖେଇ ଆସିଲାଣି, ତେଣୁ କମିଶନରେଟ୍ ପୋଲିସ ଆରମ୍ଭ କରିଦେଲାଣି ଜୋରସୋର ପାଟ୍ରୋଲିଂ।
ପ୍ରତି ଛକରେ ପୋଲିସ ନାକାବନ୍ଦୀ କରି ଯାଞ୍ଚ କରୁଛି ଗାଡ଼ି। ଗତକାଲି ରାତିରେ ହାଇଟେକ୍ ଛକରେ ଚାଲିଥିଲା ଚେକିଂ। ଏ ସମୟରେ ଡାକ୍ତର ମନୋରଞ୍ଜନ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ମୁଡ୍ ଖରାପ ହୋଇଯାଇଥିଲା ତାଙ୍କର। ପୋଲିସ ଓ ଡାକ୍ତରଙ୍କ ମଧ୍ୟରେ ଚାଲିଲା ଉଚ୍ଚବାଚ। ପୋଲିସଙ୍କ ଉପରକୁ ହାତ ଉଠାଇଲେ ଉତ୍ତ୍ୟକ୍ତ ଡାକ୍ତର। ପୋଲିସ ବି ଖୁବ୍ ଧୁଲାଇ କରିଥିଲା ପ୍ରତିକ୍ରିୟାରେ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତର ଆଇଆଇସି ଶଶିକାନ୍ତଙ୍କ ପେଟରେ ଭୁସି ଦେଇଥିଲେ ଏକ ସ୍କ୍ରୁ ଡ୍ରାଇଭର।
ଦେଖନ୍ତୁ, ସେ ଯାହା ଜଣାପଡ଼ୁଛି, ସେ ଯେତେବେଳେ ତାଙ୍କୁ ଡକୁମେଣ୍ଟ ପାଇଁ ଗାଡ଼ି ରଖିବା ପାଇଁ କୁହାହେଇଥିଲା ଏବଂ ଗାଡ଼ିର ଡକୁମେଣ୍ଟ ମଗା ହେଇଥିଲା, ସେ ହଠାତ୍ ଉତ୍କ୍ଷିପ୍ତ ହେଇକରି ଏମିତି କରିଥିଲେ। ସେ ଜନୈକ ଡାକ୍ତର ବୋଲିକରି ଜଣାପଡ଼ୁଛି, ପ୍ୟାଥୋଲୋଜି ଡାକ୍ତର ବୋଲିକରି। କିନ୍ତୁ ଯେହେତୁ ସେମାନେ କାର୍ଯ୍ୟରତ ଜଣେ ପୋଲିସ ଅଫିସରକୁ ଆକ୍ରମଣ କରିଛନ୍ତି, ତାଙ୍କର କେସ୍ ହେଇଛି ଆଉ ମଞ୍ଚେଶ୍ୱର ଥାନାରେ ତାଙ୍କୁ ଅଟକ ରଖାହେଇଛି।
କିଛି ମାସ ଭିତରେ ରାଜଧାନୀ ଦ୍ୱିତୀୟ ଥର ପାଇଁ ଦେଖିଛି ରାଗି ଡାକ୍ତରଙ୍କ ରାଗ। ଏହା ପୂର୍ବରୁ ନୟାପଲ୍ଲୀରେ ଡାକ୍ତର ବିଶ୍ୱଭୂଷଣ ଦେଖାଇଥିଲେ ନିଜ ବିଶ୍ୱରୂପ। ହଠାତ୍ ଜଣେ ବ୍ୟକ୍ତିଙ୍କୁ ଗୁଳି ଚଳାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଆଉ ଏବେ ଡାକ୍ତର ମନୋରଞ୍ଜନ ପୋଲିସକୁ କରିଛନ୍ତି ଆକ୍ରମଣ। କ୍ୟାମେରା ପର୍ସନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଥିବାରୁ ଅଶାନ୍ତ ହେଉଛି କ୍ୟାମ୍ପସ। ଭୁବନେଶ୍ୱରର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ ବାଣୀବିହାର ଓ ରମାଦେବୀରେ ଦେଖାଦେଇଛି ଉତ୍ତେଜନା। ପରଦା ପଛରେ ରହି କ୍ୟାମ୍ପସକୁ କବ୍ଜାକୁ ନେବା ପାଇଁ ଗୋଟି ଚଳାଉଛନ୍ତି ରାଜନୈତିକ ଦଳ।
ମୁହାଁମୁହିଁ ଦୁଇ ଛାତ୍ରୀ ଗୋଷ୍ଠୀ, ଚାଲିଛି ଜୋରଦାର କଥା କଟାକଟି ଓ ବାକ୍ ବିତଣ୍ଡା। ଛାତ୍ର ସଂସଦ ନିର୍ବାଚନକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉଷ୍ମତା ବଢ଼ିବାରେ ଲାଗିଛି। ଜଣେ ଆଶାୟୀ ପ୍ରାର୍ଥୀଙ୍କ ରାଜନୀତି ବିଜ୍ଞାନ ପେପର ବ୍ୟାକ୍ ଲାଗିବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ବ୍ୟାକ୍ ଲାଗିଲେ ନୋମିନେସନ କରିପାରିବେ ନାହିଁ ପ୍ରଶିକ୍ଷାର୍ଥୀ। ଆଉ ଏହା ପଛରେ ଅପର ଗୋଷ୍ଠୀର ହାତ ଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଜଣକ। ହେଲେ ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଯେତେବେଳେ ଜାଣିଲେ ମୁଁ ଏପଟେ ଷ୍ଟାଣ୍ଡ କରୁଛି, ଓପନ୍ ମୋ ଘରକୁ ଯାଇକି ମୋ ପାପାଙ୍କୁ ଥ୍ରେଟ୍ କରିକି ଆସିଲେ ଯେ ସେ ଯଦି ଭାବୁଛି ସେ ଇଲେକ୍ସନରେ ନୋମିନେଟ୍ ହେଇଯିବ, ଦେନ୍ ସେଇଟା ହେଇପାରିବନି। ସ୍ୱସ୍ତିପ୍ରିୟା ଦାସ ନାୟକ ଜାଣିଥିବେ, ସମସ୍ତେ ଜାଣିଥିବେ। ସିଏ ମୋତେ ଓପନ୍ ମୋ ଡିପାର୍ଟମେଣ୍ଟ ଛୁଆଙ୍କୁ ଫୋନ୍ କରିକି ମୋର roll number, exam roll number ମାଗିଥିଲେ। ତ ସିଏ ଯେତେବେଳେ ମୋତେ କହିଲା ଆସିକି, ମୋର ତାର ପ୍ରୁଫ୍ ବି ଅଛି ଯେ ସେ ମାଗିଥିଲେ। ଆଣ୍ଡ ସେ ଯେତେବେଳେ ମୋତେ ଆସିକି ସେ କଥା କହିଲା, ଯାଇକି ମୁଁ ସ୍ୱସ୍ତି ଦିଦିଙ୍କୁ ସେ କଥା ପଚାରିଲି, ସେ ମୋତେ କହୁଛନ୍ତି ମୁଁ ତୋ ରୋଲ୍ ନମ୍ବର ମାଗିବି, ମୋ ଇଚ୍ଛା ମୁଁ ଯାହା କରିବି, ତୁ କିଏ ମୋତେ କହିବାକୁ।
ସେମାନେ କହୁଛନ୍ତି କି ଆମେ ମାନେ ତାଙ୍କ ବ୍ୟାଗ୍ ଲଗେଇ ଦେଇଛୁ। ଦେଖନ୍ତୁ, ଏଇଟା ଗୋଟେ ୟୁନିଭର୍ସିଟି, ଏଇଠି ଏକ୍ଜାମରେ ନିଜର ରୋଲ୍ ଅଫ୍ କଣ୍ଡକ୍ଟ ଥାଏ। ହେଲେ କାହା କୋଉ ଷ୍ଟୁଡେଣ୍ଟ ଏତେ ହାତ ନେଇକି କାହା ପେପରରେ ବ୍ୟାଗ୍ ଲଗେଇ ପାରିବ ବୋଲି? ତ ସେମାନେ ଗୋଟେ ଇଲେକ୍ସନ ବନ୍ଦ କରିବାକୁ ଚାହୁଁଛନ୍ତି, ଗୋଟେ ଇସ୍ୟୁ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପ୍ରୋବ୍ଲେମ ହେଉଛି ଏକ୍ଜାମ। ତ ଏକ୍ଜାମ କଣ୍ଟ୍ରୋଲର ପାଖକୁ ନଯାଇକି ଆମମାନଙ୍କ ଉପରେ ହାତ ଉଠଉଛନ୍ତି ସେମାନେ।
କମ୍ପ୍ଲେନ୍ ସେ କାଲି ଆସିଥିଲା ମୋ ପାଖରେ। ମୁଁ ତାକୁ ଆସ୍ୟୁରାନ୍ସ ଦେଇଥିଲି and also I talk to the controller of examination in spite of our rule that ଆମେ ଏତେ ରେଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ ଆମେ ପେପର ଦେଉନୁ, କିନ୍ତୁ ମୁଁ ପ୍ରେସର ପକେଇକି ସେ ପେପରଟାର ବନ୍ଦୋବସ୍ତ କଲି। ଆଜି ସେ ଜେରକ୍ସ ନେଇଯାଇଛି। ସୋ ସେ ଦେଖିଥିବ ତାର ପେପର କେମିତି କ'ଣ ସେ ପରଫର୍ମାନ୍ସ କରିଛି।
ସେହିଭଳି ବାଣୀବିହାରରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ପ୍ରାର୍ଥୀଙ୍କ ପୋଷ୍ଟର ଚିରାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ଉତ୍ତ୍ୟକ୍ତ ଛାତ୍ରମାନେ କୁଳପତିଙ୍କୁ ଘେରାଉ କରିଛନ୍ତି। ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀର ଆଶାୟୀ ପ୍ରାର୍ଥୀଙ୍କ କ୍ୟାମ୍ପସରେ ଲଗାଯାଇଥିବା ବ୍ୟାନରକୁ ଅପର ଗୋଷ୍ଠୀର କିଛି ଛାତ୍ର ଓ ଅଣଛାତ୍ର ଚିରି ଦେଇଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଭିସିଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ହୋଇଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି।
ନିର୍ବାଚନ ଆଉ 8-10 ଦିନ ରହିଲା। ନିର୍ବାଚନକୁ ଶାସକ ଦଳ ଭୟଭୀତ ହୋଇ ନିର୍ବାଚନ ବନ୍ଦ କରିବା ପାଇଁ କିଛି ନା କିଛି ପ୍ରୟାସ ଜାରି ରଖୁଛି। କିଛି ଅଣଛାତ୍ରମାନେ ଏହାକୁ ଚେଷ୍ଟା କରି, ଯେଉଁ ଅଣଛାତ୍ରମାନେ ରହୁଛନ୍ତି ଶାସକ ଦଳ, ସେମାନେ ଚେଷ୍ଟା କରୁଛନ୍ତି ଯେ ବାଣୀବିହାରଟାକୁ ନିଜ କବ୍ଜା ରଖିବା ପାଇଁ।
ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଅଶାନ୍ତ ହେଉଛି କ୍ୟାମ୍ପସ। ଛାତ୍ର ପ୍ରତିନିଧିଙ୍କ ପଛରେ ରାଜନୈତିକ ଦଳର ସମର୍ଥନ କ୍ୟାମ୍ପସ ରାଜନୀତିକୁ ଆହୁରି ସରଗରମ କରୁଛି। ଭୁବନେଶ୍ୱର ଜ୍ୟୋତି ପ୍ରକାଶଙ୍କ ସହ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।